ଜଣେ ସରପଞ୍ଚ ପୁଅଙ୍କ ମୃତଦେହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ବାସଗୃହରୁ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ସାର୍, ଏଇଟା ତ ନିଶ୍ଚୟ ମର୍ଡ଼ର କରୁଛନ୍ତି ଆଜ୍ଞା, ମୋର ଡାଉଟ୍ ପୁରା। ମୋତେ ଆଗାମୀ 2-3 ଦିନ ପରେ ଗୋଟେ ଦଡ଼ିକି ଛକରେ ଝଗଡ଼ା ହେଇଥିଲା। ସେଠି ଝଗଡ଼ାରେ ମୁଁ ବି କମ୍ପ୍ରମାଇଜ୍ କରିବାକୁ ଯାଇଥିଲି। ତାଙ୍କର ଭିତରୁ କୌଣସି ଲୋକ ଏ କାମ କରୁଛି ବୋଲି ମୋର ପୁରା। ଝିଅମାନଙ୍କୁ କ'ଣ ଗୋଟେ କମେଣ୍ଟ ପାସ୍ କଲେ ବୋଲି ଆମ ପୁଅ ଯାଇକରି କହିଲା, ତ କ'ଣ ପାଇଁ ଝିଅମାନେ କେମିତି କରୁଛ, ସେମିତି କରୁଛ ବୋଲି ଯେତେବେଳେ କହିଲା, ତାପରେ ସେ ତ କିଏ ଅମକେ ସବୁ କହିଲେ। ସେଠୁ ତାଙ୍କର ଆର ହେଉଛି। ମୁଁ ସେତେବେଳେ ନଥିଲି। ଯେତେବେଳେ ଜୋରଦାର ଝଗଡ଼ା ହେଉଥିଲା ସେତେବେଳେ ଯାଇକି ପହଞ୍ଚିଲି। ମୋତେ ତାଙ୍କ ଡାଉଟ୍ ତାଙ୍କ ଥ୍ରୁରୁ ହେଇଥାଇପାରେ କି ବୋଲି ମୁଁ ପୁରା ତ ଡାଉଟ୍ କରୁଛି। ଆଉ ସାର୍, ରାଜନୀତି ଶତ୍ରୁତା କହିପାରିବିନି ସାର୍ ସେମିତି କିଛି। ଏଇଟା ତ ମୁଁ ତ ଫାଷ୍ଟ ଦେଖିଛି ସାର୍। ଆଉ ମୁଁ ଯେତେବେଳେ ଗାଡ଼ିଟା ବାଇକ୍ଟା ଠିଆ ହେଇଥିଲା, ଆରେ ଭାଇ କ'ଣ ହେଇଛି, ଉଠରେ ପୁଅ ବୋଲି ମୁଁ ଯେତେବେଳେ ଉଠେଇଲା ବେଳକୁ ଧଡ଼ା ମାରିଲି, ଉଠେଇଲି, ଧଡ଼ ଧଡ଼ କଲି। ସେତେବେଳେ ଦେଖିଲି ଆଉ କବାଟ ଖୋଲା। ତାପରେ ମୁଁ କବାଟ ଏମିତି ଧରିଲା ବେଳକୁ ତା ମନ ଗେଡ଼ାଟା ଖୋଲିଗଲା। କବାଟ ଦିଆହେଇନି, ଧଡ଼ା ଦିଆହେଇନଥିଲା। ମୁଁ ତାପରେ ସେଠୁ ଦେଖିଲି, କହିଲା ଉଠରେ ପୁଅ, ଏତେ କାହିଁକି ଶୋଇ, ଏତେ ପର୍ଯ୍ୟନ୍ତ କ'ଣ ଶୋଇଲୁଣି, ଉଠ ଉଠ। ମୁଁ ଯେତେବେଳେ କମଳ ଘୋଡ଼େଇ ହେଇଥିଲା, ମୁଁ କମଳଟା ଘୋଡ଼େଇ ଦେଲା ପରେ ମୁହଁଟା ଟିକେ ଅଲଗା ରକମର ଲାଗିଲା ମୋତେ। ମୁଁ ସେଠୁ ହାତଟା ଧରିକି ଯେତେବେଳେ କରି ହାତ ଥଣ୍ଡା ଲାଗିଲା, ଟେକିଲା ବେଳକୁ ହାତ ସବୁ ଡାଙ୍ଗ ହେଇକିରି ଉଠିଲା। ମୁଁ ସେଠି ଦେଖିଲି ପୁରା ଆଉ ଥରେ କନଫିଡେନ୍ସ ସେଠି ଦେଖିଲି ସେନ୍ସ କାଳେ ଥିବ କି ବୋଲି। ତାପରେ ଦେଖିଲି ନାହିଁ, ତାପରେ ନାଡ଼ି ଫାଡ଼ି ଦେଖିଲି ନାହିଁ। ସେଠୁ ସାଥେ ସାଥେ ଫୋନ୍ କଲି ମୋ ପୁତୁରାକୁ, ଆଉ ପପୁ ଆଉ ନାହିଁ କି ମାରି ଦେଇଛନ୍ତି ବୋଲି। ଆଉ ତାପରେ ଯେତେବେଳେ ପୁତୁରା ଆସିଲେ, ଦେଖିଲା ବେଳକୁ ବ୍ଲଡ଼ ଫ୍ଲଡ଼ ଏ ଯେଉଁ ପାଟିରୁ ବାହାରିଥିଲା। ତାପରେ ଦେଖିଲି ମୁଁ ଏଇଟା କମ୍ପ୍ଲିଟ୍ ତା ମର୍ଡ଼ର ଏକା କରାହେଇଛି। ଆଉ ହଁ, ତା ଉଚିତ ତଦନ୍ତ କରାଯାଉ, କିନ୍ତୁ ଦୋଷୀ ଦଣ୍ଡ ପାଉ ସାର୍, ମୁଁ ସେତିକି।
ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦଡ଼କି ପଞ୍ଚାୟତରେ। ତେବେ ମୃତ ଯୁବକ ଜଣକ ସଞ୍ଜିତ କୁମାର ମଲ୍ଲିକ ହୋଇଥିବା ବେଳେ ତାଙ୍କ ମା ନମିତା ମଲ୍ଲିକ ବର୍ତ୍ତମାନ ଦଡ଼କି ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏଥିସହିତ ମୃତ ସଞ୍ଜିତ କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ମଧ୍ୟ ଥିଲେ। ତେବେ ଏହି ଖବର ପାଇବା ପରେ ସଦର ଥାନା ପୁଲିସ ଡଗ୍ ସ୍କ୍ୱାଡ ସହିତ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ପୁଲିସ ଅଧିକ ଛାନଭିନ କରୁଛି।
ସଞ୍ଜିତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 32 ବର୍ଷ, ତାଙ୍କର ଡେଡ୍ ବଡି ଅବସ୍ଥାରେ ତାଙ୍କର ଏଇ ପଞ୍ଚାୟତ ଅଫିସରେ ସେ ରାତିରେ ଶୋଇଥିଲେ। ତାଙ୍କର ଯାହା ସାଙ୍ଗ ଫାଙ୍ଗ କହୁଛନ୍ତି, ତାଙ୍କର ଡେଡ୍ ବଡି ମିଳିଛି। ଆମେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ଥ୍ରୋରେ ତଦନ୍ତ କରୁଛୁ। ତାଙ୍କ ଘର ଲୋକ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି। ମର୍ଡ଼ର ଆଙ୍ଗେଲରେ ଆମେ ସବୁ ଜିନିଷକୁ ଭେରିଫାଏ କରୁଛୁ। ଆଉ ଏଥିରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ଜାଣୁଛୁ ଯେ ତାର 3 ଜଣ ସାଙ୍ଗ ତାଙ୍କଠୁ କାଲି ମୋଟରସାଇକେଲ ମାଗିକିରି ନେଇଥିଲେ, ସେ ଯାଇଥିଲେ। ସେମାନଙ୍କୁ ଆମେ ପଚରାପଚରି କରୁଛୁ ଏବଂ ଦ୍ୱିତୀୟ କଥା, ସେମାନେ ମଧ୍ୟ କିଛି ଲୋକଙ୍କ ନାଁ ସନ୍ଦେହରେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପଚରାପଚରି କରୁଛୁ। ଆମେ ପଚାରୁଛୁ, ହଁ, 3 ଜଣଙ୍କୁ ଅଟକ ରଖି ଆମେ ପଚରାପଚରି କରୁଛୁ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।